ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା ଆପଣମାନଙ୍କର ବାୟୋମେଟ୍ରିକ୍ ଲକ୍ ହେଇଥିଲେ କେମିତି ଅନଲକ୍ କରିବେ। ଯଦି ଆପଣମାନେ AEPS ମାଧ୍ୟମରେ କ୍ୟାସ୍ ୱିଡ୍ରାଲ୍ କରୁଛି, ବାୟୋମେଟ୍ରିକ୍ ଲକ୍ ଲେଖୁଛି, ସେଇଟା କେମିତି ଅନଲକ୍ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ ଭିଡ଼ିଓକୁ ଶେଷ ଯାଏଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓ ଟିକେ ଆରମ୍ଭ କରିବା। ଆପଣମାନେ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିକି UIDAI ସାଇଟ୍କୁ ଯିବେ। ଡ୍ୟାସବୋର୍ଡ଼ ଏମିତି ଦେଖାଯିବ। ଆପଣମାନେ ଲକ୍ ଅନଲକ୍ ବାୟୋମେଟ୍ରିକ୍ ଲେଖା ଅଛି, ତାର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଏମିତି ପେଜ୍ ବାହାରିବ। ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲକ୍ ଅନଲକ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେଖାଇ ଦେଉଛି। ଦେଖନ୍ତୁ, ଲକ୍ ଅନଲକ୍ ଆଧାର, ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ତାର ଉପରେ ଦବାଇ ଦେବେ। ଆପଣମାନେ ଏଇଟା ଭଲସେ ପଢ଼ି ନେବେ। ଦେଖନ୍ତୁ, ତାପରେ ଲକ୍ ଆଧାର, ଅନଲକ୍ ଆଧାର। ଆପଣମାନେ ଚାହିଁଲେ ଲକ୍ କରିପାରିବେ, ଅନଲକ୍ କରିପାରିବେ। ଏଠି ଆପଣମାନଙ୍କୁ ଏନରୋଲମେଣ୍ଟ ନମ୍ବରଟା ମାଗୁଛି, ID number.
Enter virtual.
ଏଠି ଆପଣମାନେ ଥିଲେ ଦେବେ, ନଥିଲେ ଦେଇପାରିବେ ନାହିଁ। ଆଉ ଗୋଟେ ପ୍ରୋସେସ୍ରେ କହୁଛି, ଆପଣମାନେ ଟିକେ ବ୍ୟାକ୍କୁ ଯିବେ। ଏଠି ଆଧାର ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଏଇ ପ୍ରୋସେସ୍ ଆପଣମାନେ କରିପାରିବେ ନାହିଁ, ଭର୍ଚୁଆଲ୍ ID ଥିଲେ ହିଁ କରିପାରିବେ। ଟିକେ ବ୍ୟାକ୍ କରିନେବେ, ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ, ଟିକେ ବ୍ୟାକ୍କୁ ଯିବେ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ। ଟିକେ ବ୍ୟାକ୍ କରିଦେବା, ଟିକେ ଆଉ ଟିକେ ବ୍ୟାକ୍। ଦେଖନ୍ତୁ, ଏଇ ପେଜରେ ଲକ୍ ଅନଲକ୍ ଆଧାର ଲେଖା ଅଛି, ସେଇ ପେଜରେ ଅଛି ଏଇଟା। ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଥମ୍ ଚିହ୍ନ ଦିଆଯାଇଛି, ଲଗ୍ଇନ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଧାର ନମ୍ବର ମାଗିବ। ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର ଲେଖା ଅଛି। ଆଧାର କାର୍ଡ଼ ନମ୍ବରଟା ଏଠି ଏଣ୍ଟର କରିବେ। ଦେଇସାରିଲା ପରେ କ୍ୟାପଚା ଦେବେ। ତାପରେ OTP ଲେଖା ଅଛି। OTPଟା ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରରେ OTP ଯିବ। OTPଟା ଏଣ୍ଟର କରିବେ। ଦେଇଦେଲି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଆଉ ଥରେ ଆପଣମାନେ ଏଇ ପେଜରେ ଆଇଲା ପରେ ଚାବି ଚିହ୍ନ ଗୋଟେ ଅଛି, ଲକ୍ ପଡ଼ିଲା ଚିହ୍ନ, ସେଇ ଉପରେ କ୍ଲିକ୍ କରିବେ, ଏରୋ ଚିହ୍ନ ଉପରେ। ଦେଖନ୍ତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରିଥିବେ, ଏଠି ଗୋଟେ ଟିକ୍ ଚିହ୍ନ ଦେବା ପାଇଁ ଅପସନ୍ ଅଛି, I agri option. ସେଠି ଗୋଟେ ଟିକ୍ ଚିହ୍ନ ଦେବେ। ତାପରେ ତଳକୁ ଦୁଇଟା ଅପସନ୍ ଦେଇଛି, unlock biometric temporary, unlock biometric permanent। ଆପଣମାନଙ୍କୁ ଯେଉଁଟା ଇଚ୍ଛା ସେଇଟା ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ବାୟୋମେଟ୍ରିକ୍ ସକ୍ସେସଫୁଲ୍ ଅନଲକ୍ ହେଇଯିବ। ଦେଖନ୍ତୁ, ସକ୍ସେସଫୁଲ୍ ବାୟୋମେଟ୍ରିକ୍ ଅନଲକ୍ ହେଇଯାଇଛି। ଏମିତି ଆପଣମାନେ ନିର୍ଭୁଲ ଭାବରେ ଅନଲକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେଇମାନେ ବି ଜାଣନ୍ତୁ ଏମିତି ବାୟୋମେଟ୍ରିକ୍ ଅନଲକ୍ କରାଯାଏ, ଲକ୍ କରାଯାଏ।